ଜାଣିଲେ ସେଟା ବୁଝିବାକୁ ପଡ଼ିବ, ବୁଝିଲେ ସେଟା କହିବୁ କ'ଣ ହେଇଛି।
ଓକେ, ଡକ୍ଟର ଦାମୋଦର ରାଉତ, ଆପଣ ପାଖକୁ ଯିବାକୁ ଚାହିଁବି।
ବର୍ତ୍ତମାନ ପୂର୍ବରୁ ଆଗୁଆ ଅଛି।
ଦାମବାବୁ ଆମ ସାଙ୍ଗରେ ଯୋଡ଼ି ହେଇ ରହିଛନ୍ତି। ଆପଣ ଯେଉଁ କଥା କହିଲେ, ଏଥର ଗୋଟିଏ ବ୍ୟତିକ୍ରମ ହେଇଛି और ବ୍ୟତିକ୍ରମର ସଂକେତ ଭୋଟରେ ମଧ୍ୟ ଆରମ୍ଭ ହେଇଗଲାଣି, ଯେଉଁଟା ଫାଷ୍ଟ ରାଉଣ୍ଡ ସୁଦ୍ଧା ଆପଣ ଦେଖିଲେ 779 ଭୋଟରେ ଆଗୁଆ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ତେଣୁ ଏଇଟା କ'ଣ ବଜାୟ ରହିବ କି? ଗୋଟିଏ ରାଜ୍ୟ ରାଜନୀତିରେ ଗୋଟେ ସମୀକରଣ କ'ଣ ବଦଳିଯିବ କି? ଏ କଥା ସବୁଆଡ଼େ ଚର୍ଚ୍ଚା। ଆପଣ କେମିତି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ପ୍ରଥମ ରାଉଣ୍ଡରେ ଯୋଉ ଭୋଟ ଆସି ଫଳାଫଳ ଆସିଛି, ତା ଦେହରେ ଉତ୍ସାହିତ ହେବାର କଥା ନୁହେଁ। 18 ରାଉଣ୍ଡ ଭୋଟ ଗଣତି ଅଛି ଏବଂ ଧାମନଗର ନିର୍ବାଚନର ବିଭିନ୍ନ ଅଞ୍ଚଳର ଭିନ୍ନ ଭିନ୍ନ ମତ ସବୁ ରହିଛି। ସେଠି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାୟ 15,000 ଖଣ୍ଡେ ଭୋଟ ଅଛି। ତେଣୁ ଏସବୁକୁ ଦେଖିଲେ 18 ରାଉଣ୍ଡ ଭୋଟ ନଗଣା ପର୍ଯ୍ୟନ୍ତ କହିହେବ ନାହିଁ। କିନ୍ତୁ ଯୋଉ ପ୍ରଥମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର ଯୋଉ ଆଗୁଆ ଅଛନ୍ତି, ଇଏ ନିଶ୍ଚିତ ଏକ ଶୁଭ ସୂଚନା ଭାରତୀୟ ଜନତା ପାର୍ଟି ପାଇଁ। ସେ ଯୋଉ କଥା ମୁଁ କହୁଥିଲି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଯାଇ ନବୀନ ପଟ୍ଟନାୟକକୁ ରାବଣ ଏବଂ କଂସ ସହିତ ତୁଳନା କଲାବେଳେ ସେଇ ଧାମନଗରର ଯୋଉ ବିଜେପି ଲୋକମାନେ ତାଙ୍କୁ କହୁଥିଲେ ଯେ ରାମ ରାଇଜରେ କ୍ଷୀରି ଖେଚେଡି, କୃଷ୍ଣ ରାଇଜରେ ଘି, ସେ ମୋଦି ରାଇଜରେ ଗରମ ପାଣି, ସୁଧୀର ବିଜେପି। ତେଣୁ ତାଙ୍କ କଥା କେତେ ଦୂର କାର୍ଯ୍ୟକାରୀ ହେଇବ କି ନବୀନ ପଟ୍ଟନାୟକ ସେ ଯୋଉ କଂସ ବୋଲି କହିଛନ୍ତି କେତେ କାର୍ଯ୍ୟକାରୀ ହବ, ସେ କଣ ଭୋଟ ଗଣା ସରିଲା ପରେ ଜଣାପଡିବ। କିନ୍ତୁ ବାସ୍ତବ କ୍ଷେତ୍ରରେ ବିଜୁ ଜନତା ଦଳ ଭୋଟକୁ ରାଜୁ ଦାସ ନିଶ୍ଚିତ ଭାବରେ ବିଭାଜିତ କରିଛନ୍ତି। କାରଣ ରାଜୁ ଦାସ ସେଠି ହେଉଛନ୍ତି ଯଦି ପାରମ୍ପରିକ ବିଜୁ ଜନତା ଦଳର ନେତା, ପୂର୍ବତନ ବିଧାୟକ, ସେ ଯୋଉ ବିଦ୍ରୋହ କରି ପ୍ରାର୍ଥୀ ହେଇଛନ୍ତି ଏବଂ ଅନ୍ୟ ପକ୍ଷରେ ଯୋଉ ମହିଳାକୁ ପ୍ରାର୍ଥୀ କରାଯାଇଛି, ସେ ଏତେ ଧୁରୁନ୍ଧର ନୁହନ୍ତି, ରାଜନୀତିରେ ତାଙ୍କର ଏତେଟା ଦକ୍ଷତା ନାହିଁ। ତେଣୁ ବିଜୁ ଜନତା ଦଳ ଭୋଟ ଯଦି ଡିଭିଜନ ହୁଏ, ରାଜୁ ଦାସ ଯଦି ଭୋଟ ଦିଅନ୍ତି, ତାହେଲେ ନୀତିଗତ ଭାବରେ ଭାରତୀୟ ଜନତା ପାର୍ଟି ସେଠି ଫାଇଦା ଦେବା ସମ୍ଭାବନା ରହିଛି। କିନ୍ତୁ ତା ସତ୍ତ୍ୱେ ବି କହିହେବ ନାହିଁ ଯେ ରାଜୁ ଦାସ ହୁଏତ ଅନ୍ୟ ଅଞ୍ଚଳରୁ ଅଧିକ ସ୍ୱାଧୀନ ପ୍ରାର୍ଥୀ ହେଲେ ବି ବହୁତ ଭୋଟ ପାଇପାରନ୍ତି। ତେଣୁ କଣ କହିହେବ ବର୍ତ୍ତମାନ ମୁଁ କହିପାରିବି ନାହିଁ। କିନ୍ତୁ ଆପାତତଃ ଯାହା ଜଣାପଡୁଛି ଯେ ଉପନିର୍ବାଚନରେ ଯୋଉ ଶାସକ ଦଳ ଜିତିବାର ଯୋଉ ପରମ୍ପରା ସୃଷ୍ଟି ହେଇଥିଲା, ହୁଏତ ଧାମନଗରରେ ସେ ପରମ୍ପରାଟା ଭାଙ୍ଗି ଯାଇପାରେ, ଭାରତୀୟ ଜନତା ପାର୍ଟି ସେଠି ଫାଇଦା ନେଇପାରେ।
ଠିକ ଅଛି। ଦାମବାବୁ, ଆପଣ ମନ୍ତ୍ରୀ ଥିଲାବେଳେ ଆମେ ସବୁ ଦେଖିଛୁ ବିଭିନ୍ନ ସମୟରେ ଆପଣ ବିଭିନ୍ନ ନିଷ୍ପତ୍ତିକୁ ନେଇକି ଅସନ୍ତୋଷ ବ୍ୟକ୍ତ କରନ୍ତି। ଇଭିନ୍ କିଛି ନିଷ୍ପତ୍ତି ଆପଣ ଜାଣନ୍ତି ନାହିଁ, କିନ୍ତୁ ସେ ନିଷ୍ପତ୍ତି ହେଇଯାଇଥାଏ ସେତେବେଳେ। ଏବେ ଆପଣ କେମିତି? କାହିଁକିନା ଗୋଟେ କଥା ଆସୁଛି ଯେ ଯାହା ଇଚ୍ଛା ଯଦି ନେତୃତ୍ୱ ନିଷ୍ପତ୍ତି ନେବ, କୋଉଠି ନା କୋଉଠି ଏଇଭଳିଆ ଅସନ୍ତୋଷ କୋଉଦିନ ଉଠିବ ଏବଂ ସେଇଟା ବିସ୍ଫୋରକ ରୂପ ନେଇପାରେ। ତେଣୁ ଆପଣ ସେ ସମୟର କଥା ଗୋଟେ ଲିଙ୍କ କରୁଛନ୍ତି କି ଯେ ମନମାନି ସବୁବେଳେ ଚଳିବ ନାହିଁ, ନିଷ୍ପତ୍ତିଟା କୋଉଠି ନା କୋଉଠି ଆଧାରରେ ନେବାକୁ ପଡ଼ିବ, ଚର୍ଚ୍ଚା ଆଲୋଚନା କରି ସମସ୍ତଙ୍କୁ ବିଶ୍ୱାସକୁ ନେଇ ନେବାକୁ ପଡ଼ିବ?
ନାଇଁ, ହଁ, ଆଉ ରାଜନୀତିରେ ସବୁବେଳେ ଏକତରଫା ହେଇକି ଚାଲେନି। ବେଳେ ବେଳେ ଏମିତି ଘଟଣା ଘଟେ ଯେ ସ୍ଥିତାବସ୍ଥାକୁ ଭାଙ୍ଗି ଦେଇଥାଏ। ତେଣୁ ବିଜୁ ଜନତା ଦଳରୁ ଯୋଉ ଫ୍ଲୋ ରହିଥିଲା ଦୀର୍ଘ 22 ବର୍ଷ ଧରିକି ଯୋଉ ରହି ଆସିଥିଲା, ହୁଏତ ଧାମନଗର ନିର୍ବାଚନରେ ତାର କିଛି ବ୍ୟତିକ୍ରମ ଘଟିବାର ସମ୍ଭାବନା ଅଛି। ଏଇଥିପାଇଁ ଯେ ଦଳର ଯେ ପାରମ୍ପରିକ ନେତା, ଯେ ପୂର୍ବତନ ବିଧାୟକ, ଗତ ନିର୍ବାଚନରେ ଯେ ମାତ୍ର 5,000 ଭୋଟରେ ହାରିଥିଲେ, ସେଭଳି ନେତାକୁ ଅଣଦେଖା କରି ଜଣେ ମହିଳାକୁ ଯେତେବେଳେ ପ୍ରାର୍ଥୀ କରାଗଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରେଇଲେ ମିଶନ ଶକ୍ତି ଯୋଗୁଁ, ସେତେବେଳେ ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ହେଇଗଲେ। ନେତାଙ୍କୁ ଏଭଳି ଭାବରେ ଚ୍ୟାଲେଞ୍ଜ ଆଗରୁ କେହି କରୁନଥିଲେ। ତେଣୁ ରାଜୁ ଦାସ ଯୋଉ ଚ୍ୟାଲେଞ୍ଜ କରିଛନ୍ତି, ସେଥିରୁ ଜଣାପଡୁଛି ଯେ ବିଜୁ ଜନତା ଦଳର ଭୋଟ ସେଠି ସାଂଘାତିକ ଭାବରେ ଡିଭିଜନ ହବ। ଯଦି ଡିଭିଜନ ହୁଏ, ତାହେଲେ ତାର ଫାଇଦା ପାରମ୍ପରିକ ଭାବରେ ଭାରତୀୟ ଜନତା ପାର୍ଟିକୁ ଯାଇପାରେ। ଏକଥାକୁ ଆଶା କରିବା କଥା। କିନ୍ତୁ ଗୋଟିଏ କଥା ଉଠୁଛି ଯେ ରାଜୁ ଦାସ ଯୋଉ ଧାର୍ମିକତା ଦେଖେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବାର କଥା ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ସେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି। ଏବଂ ଜଣେ ମହିଳା ଭୋଟର ଯେତେବେଳେ କହୁଛନ୍ତି ଯେ ମ୍ୟାଡାମଙ୍କର ତ ଏଠି ପାଟି ଫୁଟୁଛି, ବିଧାନସଭାରେ କଣ କରିବେ, ଯଦି ଏ ମତଟା ସତ ହେଇଥାଏ, ତାହେଲେ ମିଶନ ଶକ୍ତିର ସବୁ ଭୋଟ, ମହିଳାମାନଙ୍କର ଭୋଟ ତାଙ୍କୁ ମିଳିବ, ଏକଥା ମଧ୍ୟ କହିବା ସମ୍ଭବ ନୁହେଁ। ଏଇ କାରଣରୁ ମୁଁ ଭାବୁଛି ବୋଧେ ଭାରତୀୟ ଜନତା ପାର୍ଟି ସେଠି ଫାଇଦା ନେଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ଫାଇଦା ନେବ ତାର ମଧ୍ୟ କିଛି ମାନେ ନାହିଁ। କାରଣ ବିଷ୍ଣୁ ଦାସ ଜଣେ, ବିଷ୍ଣୁ ସେଠୀ ଜଣେ ପୋଖତ ଏବଂ ପାରିବାର ବିଧାୟକ ଥିଲେ, ଯେ ତାଙ୍କର ପୁଅ ନବାଗତ, ଯେ ସେ ସିମ୍ପାଥି ଭୋଟ ସିନା ପାଇବ, କିନ୍ତୁ ସବୁ ଭୋଟକୁ ସେ ପ୍ରଭାବିତ କରିବ ୟାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ସେ କଥା ବର୍ତ୍ତମାନ କହିବା ସମ୍ଭବ ହବନି।
ଜଣାପଡ଼ିବ। ଆଉ
ଠିକ ଅଛି, ଓକେ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ।